ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମ ଶାଶୁ ବୋହୂଙ୍କର କଳି ଲାଗିଛି। ବୋଉ କହୁଛନ୍ତି ତୁ ତୋ ହାତରେ ଖଡ଼ା ରାଇ ହେବନି। ଆଜି ସେ ଖଡ଼ା ରାଇ କରିକି ଦେଖେଇବେ, ଚାଲନ୍ତୁ ଦେଖିବା।
ତୁମେ ଆସନି ଆଉ ଦେଖିବା।
ଚାଲନ୍ତୁ ଦେଖିବା। ଆଉ ବୋଉ ମସଲା ବାଟୁଛନ୍ତି, ଚାଲନ୍ତୁ। ବର୍ତ୍ତମାନ ଆମର ବଟା ହେଲା ଜିରା ଆଉ ସୋରିଷ। ବୋଉ ହେଲା ବାଟି ଚାଲିଛନ୍ତି। ଏ ଚିକଣା ଶିଳରେ ଭଲ ନା ଲୋ? ଚିକଣିଆ ଶିଳରେ ଭଲ ନୁହଁ ବାଟି?
ଏତିକି ହଉନି।
ନା, ସବୁ ବାଟୁନ।
ଏତକ ହଉନି।
ହଁ। ବର୍ତ୍ତମାନ ସରିଗଲା ଜିରା ସୋରିଷ ବଟା। ବୋଉ ପୋଛି ଚାଲିଛନ୍ତି। ରସୁଣ ଆଉ ଅଦା ବଟା ଚାଲିଲା। ମୁଁ ସବୁ ଛଡ଼ା ଛଡ଼ିକି ରଖିଥିଲି, ବୋଉ କେବଳ ବାଟୁଛନ୍ତି, କାହିଁକିନା କହୁଛନ୍ତି ମୋ ହାତ ରନ୍ଧା ତାଙ୍କୁ ଟେଷ୍ଟି ଲାଗୁନି। ସିଏ ଆଜି ରୋଷେଇ କରିବା, ଆଜି ଖାଇବା। ଆଉ ଆଜିକାଲିକା ଯୁଗରେ ଶିଳ ବଟା ଉଠି ସାରିଲାଣି, କିନ୍ତୁ ଆମର ଶିଳ ବଟା ଚାଲିଛି। ପିଆଜ ବଟା ହେଲା। ବୋଉ ବର୍ତ୍ତମାନ ଚଲେଇଛନ୍ତି ପିଆଜ ବଟା। ବୋଉ ଅଦା ବାଟିନ କିଲୋ? ଅଦା ବାଟିନ?
ରସୁଣ ଦିଏ, ଅଦାଟା ବାଟିଲି ନାହିଁ।
ବଟା ଚାଲିଛି। ଲାଷ୍ଟ ହେଲା ଅଦା। ଅଦା ବଟା ଚାଲିଛି। ଅଦା ବଟା ସରିଲା ପରେ ଚାଲନ୍ତୁ କରିବା ମଦରଙ୍ଗା ରାଇ। ଆଉ ଶିଳ ଦିଆ ସରିଗଲା। ଚାଲନ୍ତୁ ଯିବା ହାଣ୍ଡିଶାଳକୁ। ଉଠିଲେ ଶାଗ କଟା ହେବ ଏଇନା। ଶାଗ କଟା ଚାଲିଲା। ଶାଗ କଟା ସରିଲେ ମଦରଙ୍ଗା ରାଇ ଷ୍ଟାର୍ଟ ହେବ। ଶାଗ କଟା ସରିଗଲା, ଚାଲ ଚୁଲି ଲଗେଇବା, କଡ଼େଇ ବସେଇବା। ବୋଉ ଚାଲିଲେ ରୋଷେଇ କରିବାକୁ। ନା ନା, ପିଆଜ ପକେଇଲା। ବର୍ତ୍ତମାନ ପିଆଜ ରସୁଣ ମୁଁ ଆଗରୁ ବଟା ବଟି ଆଳୁ ସିଝା ଏବଂ ବଡ଼ି ରଖିଛି। ବୋଉ ବର୍ତ୍ତମାନ କଷେଇ ଚାଲିଲେ। ବୋଉ ଆମର ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରିବାକୁ ଡରୁଥିଲେ ମୁଁ, କିନ୍ତୁ ତାଙ୍କୁ ବୋଉ ଆମର ପକେଇଲେ ଲଙ୍କା ଗୁଣ୍ଡ। ସେତିକି ସେତିକି। ଟମାଟୋ ପଡ଼ିଲା। ତାପରେ ଟିକେ ଦିଆହେବ, କାହିଁକିନା ସେ ଟିକେ ଜୁକଜୁକ ହେବ। ବର୍ତ୍ତମାନ କଷା ହେଉଛି। ତାପରେ କିଛି ସମୟ ତାକୁ କଷି ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଲାଖିଯିବା ପାଇଁ ଆଉ ଟିକେ ଲୁହା ଖରିକା ମରା ହେଲା। ତାପରେ କିଛି ଜିରା ଗୁଣ୍ଡ, ନା ନା, ବୋଉ କରୁଛନ୍ତି ଆମର ରୋଷେଇ। ବୋଉଙ୍କ ହାତ ରନ୍ଧା ବଢ଼ିଆ ଲାଗେ ଖାଇବାକୁ। ସେ କେବେ ବ୍ଲଗ୍ କରିନାହାନ୍ତି ବୋଲି ତାଙ୍କୁ ଟିକେ ଡର ଲାଗୁଛି, କିନ୍ତୁ ମୁଁ ମୋର ବି ଫାର୍ଷ୍ଟ ଟାଇମ୍ ଆଜି ବ୍ଲଗ୍, ତେଣୁ କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଦେଖିକିରି। ଆଉ ଗାଁରେ ତ ମଦରଙ୍ଗା ଶାଗ ମିଳୁଛି, କିନ୍ତୁ ସହରମାନଙ୍କରେ କେବେ ମିଳିବନି। ତଥାପି ଜାଣିନଥିବେ ମଦରଙ୍ଗା ଶାଗ କ'ଣ। ଜିରା ସୋରିଷ ବଟା ଯେଉଁ ହେଇଥିଲା, ତାକୁ ତାପରେ ବୋଉ ପକାଇଲେ। ତାପରେ ଟିକିଏ ପାଣି ନଦେଲେ କ'ଣ କି ଜିରା ସୋରିଷ ବଟାଟା ଟିକେ ଲାଖିଯିବ କରେଇରେ, ତେଣୁକରି ପିତା ଲାଗିବ। ତେଣୁକରି ସେ ତାକୁ ପକେଇକି ଜଷ୍ଟ ଟିକେ ଲୁହା ଖରିକା ମାରିଦେଲେ ଆଉ ଲାଗିବନି, ଆଉ କରେଇର ତଳ ଭାଗରେ ଲାଗିବନି। ଆଉ ଟିକେ ପାଣି ଟିକେ ଦେଇଦେଲେ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍, ତେଣୁକରି ଶାଗ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍, ତେଣୁକରି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରେ। ଆଶା କରେ ମୁଁ ଆପଣମାନଙ୍କୁ ଭଲ ଲାଗିବ। ପଡ଼ିଯାଇଛି, ତାପରେ ଶାଗ ପଡ଼ିବ। ତାପରେ ବୋଉ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଥିଲେ। ଏବେ ସିଏ ଶାଗ ପକାଉଛନ୍ତି। ତା ଶାଗ ଟିକେ ମଳିନ ହେଇସାରିବା ପରେ ବଡ଼ି ପକାଇବେ। ବର୍ତ୍ତମାନ ଶାଗ କଷା ଚାଲିବ। ଆପଣମାନେ କେବେ ସହରରେ ଯେଉଁମାନେ ରହୁଛନ୍ତି, ସେ ତ ମଦରଙ୍ଗା ଶାଗ କ'ଣ ଜାଣିନଥିବେ। ଗାଁ ଗହଳିର ଯେଉଁମାନେ ରହୁଛନ୍ତି, ସେ ତ ଜାଣିଛନ୍ତି, ସେମାନେ ଖାଉଛନ୍ତି। ସହରରେ ଟିକେ ଆଜିକା ଜେନେରେସନ୍ ପିଲା ଜାଣିନାହାନ୍ତି ମଦରଙ୍ଗା କ'ଣ। କିଛି ସମୟ ପରେ ବୋଉ ଆମର ଟିକେ ଲୁହା ଖରିକା ମାରିଲେ, କାହିଁକିନା ଶାଗ ଲାଗିଯିବ। ତାପରେ ୟା ପରେ ଆଉ ଟିକେ ପ୍ରୋସେସ୍ରେ ବଡ଼ି ଆମେ ଆଡ଼୍ କରିବା। ବୋଉ, ବଡ଼ି ପକାଇ ଦିଅ। ମୁଁ ବଡ଼ି ଆଗୁଆ ପକାଇଦେଲେ ବଡ଼ିଟା କ'ଣ କି ସିଝିକି ତା ଭିତରେ ମେଲ୍ଟ ହେଇଯିବ। ତେଣୁକରି ଅଧା ସିଝାରେ ପକାଇଲେ ବଡ଼ି ଆଉ ମେଲ୍ଟ ହେବନି, ଖାଇବାକୁ ବି ଭଲ ଲାଗିବ। ତାପରେ କିଛି ପାଣି ଆଡ଼୍ କରିବା। ତାପରେ ଘୋଡ଼େଇ ଦେବା, କାହିଁକି ସିଝିବା ପାଇଁ, ପତ୍ରଟା ସିଝିବା ପାଇଁ।
ଗରମ ମସଲା ପକେଇବି? ଗରମ ମସଲା।
ଗରମ ମସଲା ଲାଷ୍ଟକୁ ପଡ଼ିବ ନା। ବୋଉ, ତମକୁ ଆଜି କେମିତି ଲାଗୁଛି ଫାଷ୍ଟ ବ୍ଲଗ୍ କରିକି?
ହଁ।
କେମିତି ଲାଗୁଛି ତମକୁ? ତମକୁ କେମିତି ଫାଷ୍ଟ ବ୍ଲଗ୍ଟା କେମିତି ଲାଗୁଛି?
ଭଲ ଲାଗୁଛି ରୋଷେଇ କରିବାକୁ।
ବୋଉ, ଖୋଲ।
ହଁ, ଦେଖିବୁ ଆ।
ଆମେ ବ୍ଲଗ୍ କରୁଛୁ ବୋଲି ଆମ ଘର ପାଖରେ ମାଇଁ ଜଣେ, ସେ ଆମକୁ ଟିକେ ପରିହାସ କରୁଛନ୍ତି, ଏନକରେଜ୍ ମଧ୍ୟ କରୁଛନ୍ତି। ଦେଖନ୍ତୁ, ହେଇଗଲା। ମାଇଁ, ମୋ ଫାଷ୍ଟ ବ୍ଲଗ୍ କେମିତି ଲାଗୁଛି ତମକୁ? ସମସ୍ତେ କହନ୍ତି ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ କିଛି ଜାଣିନାହାନ୍ତି ଆଉ କିଛି କରିପାରିବେନି କି ବ୍ଲଗ୍ କିଛି ବନେଇ ପାରିବେନି। ତେଣୁକରି ଟିକେ ଲୋକମାନେ ଟିକେ ପରିହାସ କରନ୍ତି। ଆଉ ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ କଲି, ମୋତେ ଘର ପାଖରେ ଜଣେ କହିଲେ, ଗାଁରେ କ'ଣ ଅଛି ଯେ ତୁ ଦେଖେଇକି ବ୍ଲଗ୍ କରିବୁ, ଗାଁରେ କିଛି ନାହିଁ। କିନ୍ତୁ ଗାଁରେ ଯାହା ଅଛି ଆପଣମାନେ ସହରରେ ପାଇବେନି। ତାପରେ ଦେଖିବା ଶାଗ ହେଇଯିବଣି। ହେଇଗଲାଣି ଶାଗ, ହେଇକି ପୁରା ରେଡ଼ି। ଆଉ ଟିକେ ତାକୁ ଦଉନ, ଗ୍ୟାସ୍ ଅନ୍ କରୁନ, ଆଉ ଟିକେ ବଡ଼, ଆଉ ଟିକେ ହେବ ଆଉ, କାହିଁକିନା ତାର ପାଣି ଅଛି। ଆଉ ଟିକେ ହେବ, ଆଉ ଦକ ଦକ ହେଇକି ଆଉ ଟିକେ 5-10 ମିନିଟ୍ ପରେ ହେଇଥିବ ଆଉ।
Ready ready.
ବୋଉ କହିଲେଣି ରେଡ଼ି, ମାନେ ହେଇଗଲାଣି ଆଉ। ତାପରେ ଗରମ ମସଲା ଟିକେ ପକେଇ
ଗରମ ମସଲା ଟିକେ ପଡ଼ିବ ଆଉ।
ହେଇଗଲା, ମଦରଙ୍ଗା ରାଇ ହେଇଯିବ ଆଉ ଆମର। ହଁ, ତାପରେ ପଡ଼ିବ ଟିକେ ଗରମ ମସଲା। ଗରମ ମସଲା ଆଡ଼୍ ହେବ। ତାପରେ ଜଷ୍ଟ 10 ସେକେଣ୍ଡ ଖଣ୍ଡେ ତାକୁ ଏପଟ ସେପଟ କରି ତାକୁ ଘୋଡ଼େଇ ଦେଲେ ସେ ଟିକେ ସିଝିଯିବ। ତାପରେ ଗରମ ମସଲା ଟେଷ୍ଟ ଆସିବ। ବହୁତ ଜୋର ବାସ୍ନା ହେଲାଣି।
ତାକୁ ବାସ୍ନା ହେଉଛି କାଢ଼ି।
10 ସେକେଣ୍ଡ ହେଇଗଲା ପରେ ହେଇଯିବଣି ଆମର ମଦରଙ୍ଗା ରାଇ। ଏବେ ଖୋଲା ହେଲା, ଦେଖାହେଉଛି ହେଇଛି ନା ନାହିଁ। ହେଇଗଲାଣି। ଏଥର ବନ୍ଦ କରିଦେବୁ।
ହେଇଗଲା, ରେଡ଼ି ଆଉ।
ରେଡ଼ି ହେଇଗଲା, ବନ୍ଦ କରିଦିଅ। ବୋଉ।
କ'ଣ?
ଦେଖିବେ ହେଇଯାଇଛି ନା ନାହିଁ। ବୋଉ ନା ଟେଷ୍ଟ କରିକି କହିବେ ମଦରଙ୍ଗା ରାଇଟା କେମିତି ହେଇଛି। କଢ଼ା ହେଲା। ବୋଉ, ଟିକେ ଟେଷ୍ଟ କରିକି କୁହ କେମିତି ହେଇଛି। କ'ଣ ଏବେ କୁହ କେମିତି ହେଇଛି, ଖାଅ।
ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଆପଣମାନେ କରିକିରି ଖାଆନ୍ତୁ, ଘରେ ଘରେ ଖାଇକିରି ଦେଖନ୍ତୁ, ବଢ଼ିଆ ଟେଷ୍ଟ ହେଇଛି ମଦରଙ୍ଗା ରାଇ।
ତେଣୁ ଆପଣମାନେ ଘରେ କରିକି ଖାଆନ୍ତୁ ମଦରଙ୍ଗା ରାଇ।
ଭଲ ଟେଷ୍ଟ ହେଇଛି।
ବଢ଼ିଆ ଲାଗିବ। ଆଉ ଆଜିକାଲିକା ଜେନେରେସନ୍ ତ ସବୁ ଭୁଲିଗଲେଣି ମଦରଙ୍ଗା କ'ଣ, କିନ୍ତୁ ବୋଉ ଆମର କରିକି ଦେଖେଇଲେ ମଦରଙ୍ଗା ରାଇ, ବଢ଼ିଆ ଲାଗୁଥିବ। ଆଉ ହଉ ସାଙ୍ଗମାନେ, ଆମେ ଭିତରେ ରହିଲୁ। ଜୟ ଜଗନ୍ନାଥ। ବୋଉ, କୁହ ଜୟ ଜଗନ୍ନାଥ ବୋଲି।
ଜୟ ଜଗନ୍ନାଥ।